ଆସିଲା ଓଡ଼ିଶା ବଜେଟ୍। ବିଧାନସଭାରେ ଚାଲିଛି ରାଜ୍ୟ ବଜେଟ୍ ଉପସ୍ଥାପନ। ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2023-24 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ କୃଷି ବଜେଟରେ 24,829 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ବ୍ୟୟ ଅଟକଳ 2,30,000 କୋଟି ଟଙ୍କା। ମହିଳା ଓ ଶିଶୁ ବିକାଶ ପାଇଁ 3670 କୋଟି, ଉଚ୍ଚଶିକ୍ଷା ପାଇଁ 3172 କୋଟି, ରାଜସ୍ୱ ଓ ବିପର୍ଯ୍ୟୟ ଓ ପ୍ରଶମନ ପାଇଁ 3764 କୋଟି ଟଙ୍କା। ଏମ୍ଏସ୍ଏମ୍ଇ ପାଇଁ 647 କୋଟି ବ୍ୟୟବରାଦ। ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ 200 କୋଟି ଟଙ୍କା। ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କାଳିଆ ସହାୟତା ପାଇଁ 1879 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓୟୁଏଟିରେ କୃଷି ଗବେଷଣା ପାଇଁ 167 କୋଟି, ଉଦ୍ୟାନ କୃଷିର ବିକାଶ ପାଇଁ 381 କୋଟି, ନଦୀ ଉପରେ ଚଳିତ ବର୍ଷ 16ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରକଳ୍ପ ପାଇଁ 854 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 500 କୋଟି ଏବଂ 2025-26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ପାଇଁ 4189 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ହସ୍ପିଟାଲ ନୂଆ ଯୋଜନା ମଧ୍ୟ ଆରମ୍ଭ କରିବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ବଜେଟରେ 750 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗାମୀ ଏକ ବର୍ଷ ଭିତରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କୃଷି କ୍ଷେତ୍ରରେ ମହିଳା ଏସ୍ଏଚ୍ଜିଙ୍କ ପାଇଁ 5 ବର୍ଷରେ 367 କୋଟି ଟଙ୍କା ଖର୍ଚ୍ଚ ହେବ। ଛତୁ ମିଶନ ଏବଂ ଫୁଲ ଚାଷ ମିଶନ ପାଇଁ 100 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 450ଟି ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ 181 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧୀ ଲୁଣିବନ୍ଧ ପ୍ରକଳ୍ପ ପାଇଁ ବଜେଟରେ 961 କୋଟି ଟଙ୍କା, ମିଲେଟ୍ ମିଶନ ପାଇଁ 497 କୋଟି ଟଙ୍କାର ବ୍ୟୟବରାଦ। ଆମ ବସଷ୍ଟାଣ୍ଡ ପାଇଁ 150 କୋଟି ବ୍ୟୟବରାଦ କରାଯାଇଛି।